ନୂଆପଡ଼ା ଉପନିର୍ବାଚନ ଗୋଟେ ଐତିହାସିକ ବିଜୟ ହେଲା। ଆଜି ପର୍ଯ୍ୟନ୍ତ ଏତେ ମତଦାନ କୋଉଠି ହେଇନି କି ଏତେ ଅଭୂତପୂର୍ବ ବିଜୟ, ଏତେ ଭୋଟରେ କିଏ ବିଜୟ ଲାଭ କରିନାହାନ୍ତି। କ'ଣ କହିବେ କାଲିର ବିଜୟର ଯୋଉ ରହସ୍ୟକୁ?
ଦେଖନ୍ତୁ, ମୁଁ ତ 16-17 ଦିନ ନୂଆପଡ଼ା ବାଇ ଇଲେକ୍ସନରେ ଯାଇଥିଲି। ମୁଁ ଯେତେବେଳେ ପହଞ୍ଚିଲି, ଦେଖିଲେ ସମସ୍ତେ କହୁଛନ୍ତି ନାଇଁ, ଆମେ ପଦ୍ମଫୁଲକୁ ଭୋଟ ଦେବୁ। ମୁଁ ଗୋଟେ ଗୋଟେ ଦୁଇ ଜାଗାରେ ଲୋକଙ୍କ ସହିତ ଯେତେବେଳେ ପଚାରିଲି, ସେମାନେ କହିଲେ ପଦ୍ମଫୁଲ ଚିହ୍ନରେ ମୋହନ ଭାଇ ସରକାର ଯେଉଁ 16 ମାସ 17 ମାସର ସରକାର ଚାଲିଛି, ସେ ବିକାଶମୂଳକ କାର୍ଯ୍ୟ ଜୋରସୋରରେ କରୁଛନ୍ତି। ତେଣୁ ଏଇ ବିକାଶ ଧାରାକୁ ନେଇକି ମୋଦିଙ୍କର ବିକାଶ ଆଉ ମୋହନ ଭାଇଙ୍କର ବିକାଶର ଯେଉଁ କରିସ୍ମା, ତାକୁ ନେଇକି ଏ ଲୋକ କହିଲେ ନାଇଁ, ଏଥର ପଦ୍ମଫୁଲକୁ ଆମେ ଭୋଟ ଦେବୁ।
ଆଜ୍ଞା, କିନ୍ତୁ ସାର୍ କିଛି ବିରୋଧୀ ଦଳ ଅଛନ୍ତି, ସେମାନେ ରାଗରେ ଜର୍ଜରିତ ହେଇ ସେମାନେ କହୁଛନ୍ତି ଏଟା ଜନାଦେଶ ନୁହେଁ, ଏଟା ଯନ୍ତ୍ରାଦେଶ।
ନାଇଁ, ସେ ତ କହିବେ, ବିରୋଧୀ ଦଳର କାମ କ'ଣ? ସେ ତ ହାରିଗଲେ। ତାଙ୍କର ସେ ବିଜେଡ଼ି ବାଲା ବେଶୀ କହୁଥିବେ, ସେ ବିଜେଡ଼ି ବାଲା ତ ତୃତୀୟ ପୋଜିସନ୍ ଗଲେ। ତେଣୁ ସେ ତ କହିବେ, ବିରୋଧୀ ବାଲାଙ୍କର କାମ କ'ଣ? ଏ ତ ମିଛ ସତ କହିବା କଥା। ଆଉ ସିଏ ତାଙ୍କର ଯେତେବେଳେ ସରକାର ଥିଲା 24 ବର୍ଷ, ସିଏ କ'ଣ କରୁଥିଲେ ସେଇଟା ସିଏ ଭାବିବା କଥା। ତେଣୁ ଏବେ ଯେଉଁ ପ୍ରକାର ବିଜୟ ହେଲା ନୂଆପଡ଼ାରେ, ସେଇଟା ହେଉଛି ଇତିହାସ, ମାନେ ଭାରତବର୍ଷରେ ଇତିହାସ ହେଇଗଲା। ଗୋଟେ ବାଇ ଇଲେକ୍ସନରେ 84,000 ପାଖାପାଖି ଭୋଟରେ ସେ ଜିତିଲେ। ଆମ ପାଖକୁ ଛୁଇଁବାକୁ ଆଉ କିଏ ଦୁଇ ଜଣ ଯାକ ଛୁଇଁ ପାରିଲେନି। ଆମେ ବହୁତ ଉପରେ, ସେମାନେ ବହୁତ ତଳେ ଅଛନ୍ତି।
ସାମ୍ବିଧାନିକ ମତବାଦ ଅନୁସାରେ ନୂଆପଡ଼ା ସାରା ଭାରତରେ ଏକ୍ସେସ୍ ଭୋଟିଂ ହେଲା, ଏତେ ଭୋଟ ଦେଲେ ଲୋକମାନେ। ଆପଣ ତ ରୁଟ୍ ଲେବୁଲ ଯାଇଥିଲେ। ସେମାନେ ଯୋଉ କହୁଛନ୍ତି ଟ୍ୟାମ୍ପରିଂ ହେଇଛି ଇଭିଏମ୍, ଏଟା ସତ?
ନା, ଟେମ୍ପରିଂ କାହିଁ ହବ? ଆରେ ତା ପୂର୍ବରୁ ସେ ଜାଣିବା ଦରକାର। ତାଙ୍କର ଯିଏ ଏଜେଣ୍ଟ ଥିଲେ ପୁରା ଦେଖିଥିବେ, ସେଇ ଯେଉଁ ଇଭିଏମ୍ ମେସିନ୍କୁ ପୁରା ତନଖନ କରି ଦେଖିବା ପାଇଁ ତାର ବ୍ୟବସ୍ଥା ଅଛି। ସେମାନେ ଦେଖିଲେ ଦେଖିଥିବେ। ଟେମ୍ପରିଂର ପ୍ରଶ୍ନ କୁଆଡ଼େ ଆସୁଛି? ଯେ ହାରିବ ସେ କଥା କହିବେ, ଟେମ୍ପରିଂ ହେଲା, ପଇସା ଦେଲେ, ଇଏ କଲେ, ସେ କଲେ, ଓଟା କିଛି ମାନେ ନାହିଁ ଯେ।
ଗୋଟେ କଥା ଏଠି ଆସୁଛି, ଜୟ ଢୋଲକିଆ ସଠିକ ଟାଇମରେ ସଠିକ ନିଷ୍ପତ୍ତି ନେଲେ କି? ଯଦି ସେ ହୁଏତ ବିଜେଡି, ତାଙ୍କ ବାପା ବିଜେଡି ଥିଲେ ରାଜୁ ଢୋଲକିଆ ସ୍ୱର୍ଗତ, ଯଦି ସେ ବିଜେଡି ରହିଥାନ୍ତେ ହୁଏତ କିଛି ଭୋଟ ଏପଟ ମାନେ ସ୍ଥିତି ଅଲଗା ହେଇଥାନ୍ତା କି?
କ'ଣ ସ୍ଥିତି ଅଲଗା? ସେ ତ ଜାଣିଲେ ଯେ ନାଇଁ, ଗୋଟେ ମୁଖ୍ୟ ଧାରାରେ ମୁଁ ଯିବି। ବିକାଶର ଧାରା ହେଉଛି ଭାରତୀୟ ଜନତା ପାର୍ଟି ବିକାଶ କରେ, ମୋଦିଙ୍କର ବିକାଶ, ମୋହନ ସରକାରଙ୍କ ବିକାଶ, ସେଇ ଧାରାରେ ମୁଁ ଗଲେ ଲୋକଙ୍କର କିଛି ସମସ୍ୟା ସମାଧାନ କରିପାରିବି। 24 ବର୍ଷର ସରକାର, ତାଙ୍କ ବାପା ଦେଖିଲେ ଯେ କିଛି କରିପାରୁନଥିଲେ। ଆପଣ ଜାଣିଥିବେ ଯେ ତାଙ୍କର ମୁଖ୍ୟମନ୍ତ୍ରୀକି ଦେଖା କରିବା ପାଇଁ ମନ୍ତ୍ରୀମାନେ ଦେଖା କରିପାରୁନଥିଲେ। ଆମ ମୁଖ୍ୟମନ୍ତ୍ରୀ ତ ସମସ୍ତଙ୍କୁ ଦେଖା କରୁଛନ୍ତି। ଦେଖୁନାହାନ୍ତି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ଦେଖା କରୁଛନ୍ତି। ଏବେ ଲୋକଙ୍କ ସରକାର। ତେଣୁ ସେ ଯାହା କହୁଛନ୍ତି ଏଗୁଡ଼ା ମିଛ କଥା ଗୁଡ଼ା ତାଙ୍କର।
ସାର୍, ବିହାରରେ ମଧ୍ୟ ଗୋଟେ ରୋଚକ ସ୍ଥିତି ଦେଖିବା ପାଇଁ ମିଳିଛି, ଆଉଥରେ 200 ପାର ହେଇଛି। ଇଏ ଗୋଟେ ଅଭୂତପୂର୍ବ ବିଜୟ।
ନିଶ୍ଚୟ ସେୟା ତ ହବ। ନୀତିଶ କୁମାରଙ୍କର ଗୋଟେ ବିଜୟ, ତାଙ୍କର ଶାସନ ଆଉ ମୋଦିଙ୍କର ଯେଉଁ ଲହର, ସେଟା ଦେଖିଲେନି ଆପଣ, ବିଜେପି କେତେ ଲହରରେ ଆସିଲା। ତେଣୁ ଇଏ ମୋଦିଙ୍କର ବିକାଶର ଧାରାରେ ସମସ୍ତେ ଏକଜୁଟ ହେଇକି କାମ କରୁଛନ୍ତି।
ଏଥିରେ ଅନୁପ୍ରାଣିତ ହେଇ ପରବର୍ତ୍ତୀ ପଞ୍ଚାୟତ ଇଲେକ୍ସନ ଯାହା ବି ହବ, ସବୁଥିରେ ତାର ଭାରତୀୟ ଜନତା ପାର୍ଟି ଦବଦବା ଦେଖାଇବ।
ନାଇଁ, ଦେଖନ୍ତୁ, ଆପଣଙ୍କର ଯାହା ନୂଆପଡ଼ା ଇଲେକ୍ସନ ହେଲା, ସେଠି ଆପଣ ବିଜେଡି ଆଉ କଂଗ୍ରେସର କିଏ ଠିଆ ହେବା ପାଇଁ ଚିନ୍ତା କରିବେ କି ନାହିଁ, ସେମାନେ ଚିନ୍ତା କରିବେ। କାହିଁକିନା ଲୋକ ତାକୁ ମିଳିବନି। ସେ ସରପଞ୍ଚ କି ସମିତି ସଭ୍ୟ କି ଆପଣଙ୍କର ଜିଲ୍ଲା ପରିଷଦ, ଏକୁ ଠିଆ ହେବା ପାଇଁ ଲୋକ ମିଳିବ କି ନାହିଁ, ଦେଖନ୍ତୁ ଆପଣଙ୍କର ଆଗାମୀ ଦିନରେ ଯାହା ଅବସ୍ଥା ହେବ।
ସେ ଲୋକ କହୁଛନ୍ତି ବିଜେଡି ଗୋଟେ ଏଡ଼େ ବିଶାଳ ସାମ୍ରାଜ୍ୟ କୁଆଡ଼େ କିଛି ମାତ୍ରାରେ ଭୁଷୁଡ଼ି ପଡ଼ିଲା।
ଆଉ ଭୁଷୁଡ଼ି ପଡ଼ିବନି? ନବୀନ ବାବୁ ଗୋଟେ ପଣ୍ଡୁକୁ ଆଣି, ଗୋଟେ ତାମିଲକୁ ଆଣିକିରି ଏଠି କହିବେ ଆମେ ଶାସନ କରିବୁ, ଇଏ ପୁରା ସ୍ୱାଭିମାନର ପ୍ରଦେଶ। ଓଡ଼ିଆ ଜାତିର ସ୍ୱାଭିମାନ ଅଛି, ଅସ୍ମିତା ଯେଉଁ ଆମେ କହୁଛେ, ସେ ଅସ୍ମିତାର ଇଏରେ ତମେ ଆମେ ଗୋଟେ ତାମିଲିଆନ ଆଣିକି କହିବ ନାହିଁ ଏଠି ସେ ରଜା ହେବ? ଆଉ କିଏ ଆମ ଓଡ଼ିଶାର କିଏ ଲୋକ ନାହାନ୍ତି?
ବିଜେଡିର ସବୁଯାକ ମୁଣ୍ଡିଆଳ ସେଇଠି ଥିଲେ। ଆପଣ ଜଣେ ସିନିୟର ସିଟିଜେନ୍। ସେକେଣ୍ଡ ଥର ଯେତେବେଳେ ନବୀନ ବାବୁ ଗଲେ, ତାଙ୍କର ଯୋଉ ଟଙ୍ଗ ସ୍ଲିପ୍ ହେଇଥିଲା, ଏଟା ତାଙ୍କ ନିଜ କଥା ଥିଲା ନା ଆଉ କାହା ଦ୍ୱାରା କହୁଥିଲେ?
ନାଇଁ, ତାଙ୍କ ଲୋକ ତ ନଥିଲେ। ମୁଁ ତ ଖରିଆଳ ରୋଡ଼ରେ ଥିଲି। ତାଙ୍କର ଯେଉଁ ଯାତ୍ରା ହେଲା, କେତେ ଲୋକ ଥିଲେ ଆପଣ ଦେଖିବେ, ଆପଣଙ୍କର ଭିଜୁଆଲ ବି ଦେଖନ୍ତୁ। କିନ୍ତୁ ଆମର ମୋହନ ଭାଇ ଯେଉଁଦିନ ଗଲେ, ପୁରା ସମୁଦ୍ର, ଲୋକଙ୍କ ସମୁଦ୍ର, ପୁରା ଆଖି ଦୁଶୁନି, ବହୁତ ଲୋକ ଥିଲେ। ତାର ସେଥିରୁ ଜଣାପଡ଼ିଯିବା ଦରକାର ତାଙ୍କର ତ ହାରିବା ସୁନିଶ୍ଚିତ। ମୁଁ ତ ପ୍ରଥମ ଦିନରୁ କହିଦେଇଥିଲି 70,000 ଭୋଟରୁ ଅଧିକରେ ଜିତିବ। ଇଏ ତ 70 କ'ଣ, ଇଏ 80 ପାର ହେଇଗଲେ।
ସାର୍, 24 ବର୍ଷ ଧରି ଯେଉଁ ସରକାର ସମସ୍ତଙ୍କ ହୃଦୟରେ ଥିଲେ, ଯିଏକି ଅପଶବ୍ଦ ପ୍ରୟୋଗ କରୁନଥିଲେ, ସିଏ ଯାଇକିରି ସେଠି କହିଦେଲେ ବେଇମାନ। ସାର୍, ଏଇ ଯୋଉ ଅପଶବ୍ଦ ପ୍ରୟୋଗ କଲେ, କୋଉଠି ନା କୋଉଠି ଏ ଶବ୍ଦଟି ଟିକେ କାଳ ହେଲା କି ତାଙ୍କ ପାଇଁ?
ବେଇମାନ ଅର୍ଥ ସିଏ କେତେ ବେଇମାନ କରିଛନ୍ତି ସିଏ ଜାଣିନାହାନ୍ତି। ସେ ପରା ଆମର ଟିକଟ ଦେଇଥିଲେ ଜଣକୁ, ଆଉ ଟିକଟ କାଟି ଦେଇକି ସିଏ ନେଇଗଲେ ତାଙ୍କ ଟିକଟ। ସିଏ କେତେ କ'ଣ କରୁଛନ୍ତି ସିଏ ଜାଣିନାହାନ୍ତି। ସେଗୁଡ଼ା ସବୁ ତାଙ୍କର ଭ୍ରମ, ଏମିତି କହିବା କଥା ନଥିଲା। ଆରେ, ପାର୍ଟି ଯାହାକୁ ଭଲ ଲାଗିଲା ସେ ଚେଞ୍ଜ କରିବ, ସେଥିରେ କ'ଣ ଅଛି? ଗୋଟେ ଭଲ ପାର୍ଟି ଆସିଲା, ସେ ଚେଞ୍ଜ କରି ଆସିଲେ। ନୂଆପଡ଼ାର ସିଏ ବିକାଶ କରିବା ପାଇଁ ଚାହିଁଲେ, ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ଚାହିଁଲେ। ସେ କହିଲେ, ମୁଁ ବିଜେଡ଼ିରେ ରହିଲେ ଆଉ ମୋର କିଛି ହେଇପାରିବନି, ମୁଁ ବିଜେପି ଗଲେ ବିକାଶ ହେବ, ନୂଆପଡ଼ା ବାସୀଙ୍କର ବିକାଶ ହେବ। ସେଇ ଧାରାରେ ସେ ଆସିଲେ।
ସାର୍, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆରେ, ବହୁତ ଖୁସି। ଖୁସି ମାନେ ଆପଣ ଦେଖୁନାହାନ୍ତି, କାଲିଠୁ ଆମର ଏଇଠି ଯାତ୍ରା, ଏଇଟା ପୁରା ଯାତ୍ରା ହେଉଛି। ଆପଣ କାଲି ଦିୱାଲି କ'ଣ, ଆହୁରି ଦିୱାଲିଠୁ ଅଧିକ ବାଣ।
ଦିୱାଲି ଠାରୁ ଅଧିକ ବାଣ କାଲି ଫୁଟିଛି।
ଆପଣ ଦେଖିଲେନି ଲୋକ କେମିତି ଯାତ୍ରା, ଏଠି ଗୋଟେ ପୁରା ମାହୋଲ ସୃଷ୍ଟି ହେଇଛି। ଆପଣ ଯାଉନାହାନ୍ତି ବିଜେଡ଼ି ଅଫିସ ଯେ ଦେଖିବେ, କିଏ ଗୋଟେ ଲୋକ ବି ନାହାନ୍ତି। କାଲି ଗୋଟେ କିଏ ଆସି କହୁଥିଲା, ଆରେ ଲୋକ ଜଣେ ଜଣେ ବି ନାହିଁ।
ପୁରା ଶ୍ରୀହୀନ ହେଇଯାଇଛି।
ପୁରା ପୁରା। ଏହା ତ ଦେଖନ୍ତୁ, ଇଏ ତ ଭାରତୀୟ ଜନତା ପାର୍ଟି ଏମିତି ଏମିତି। ଏବେ ଆପଣ ଦେଖନ୍ତୁ, ଏଇଟା ମିନିମମ୍ ଆର 40 ବର୍ଷ ଶାସନ କରିବ। ଆଉ ଏଠି ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କୌଣସି ପାର୍ଟି ଏଠି ତିଷ୍ଠି ପାରିବେନି।
ଯେତେବେଳେ ଏନଡିଏ ଗଢ଼ା ହେଲା, ପ୍ରଥମେ ବିଜେପି ବିଜେଡି ଗଠବନ୍ଧନ ହେଇଥିଲା। ସେବେଠୁ ନବୀନ ପଟ୍ଟନାୟକ ରାଜନୀତିରେ ଥିଲେ। କିନ୍ତୁ ଯେବେଠୁ ବିଜେପିର ହାତ ଛାଡ଼ିଲେ, ବର୍ତ୍ତମାନ ବିଜେଡି ତୃତୀୟ ପୋଜିସନ ଗଲା, ବିଲୀନ ହେଇଯିବ କି?
ନାଇଁ, ଆପଣ ଜାଣିନାହାନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ବିଜେଡ଼ି ତିଆରି କଲେ, ସବୁ ପଇସା ପତ୍ର ଆମର ପ୍ରମୋଦ ମହାଜନ ଦେଇଥିଲେ। ଆପଣ ବହୁତ ଇତିହାସକୁ ଯଦି ଯିବେ, ମୁଁ ତ ଆରମ୍ଭରୁ ଅଛି। ମୁଁ ତ 91ରେ ଆସ୍କା ପାର୍ଲାମେଣ୍ଟରେ ଠିଆ ହେଇଥିଲି, 2014ରେ ଆସ୍କା ପାର୍ଲାମେଣ୍ଟ ଠିଆ ହେଲି, ଫେରେ 95ରେ ସେଠି ଆପଣଙ୍କର ଚକା ଚିହ୍ନ ଥିଲା, ବିଜୁ ପଟ୍ଟନାୟକ ଦିଲ୍ଲୀପ ରାୟକୁ, ଦିଲ୍ଲୀପ ରାୟ ମୋ ଦ୍ୱାରା ହାରି ଯାଇଥିଲେ 95, 91। ମୁଁ ସେଇ ସମୟରୁ କହୁଛନ୍ତି ସେ କଥା ଆପଣଙ୍କୁ, ମାନେ ଯେଉଁ ବିଜେଡ଼ି ଆରମ୍ଭ ହେଲା, ତାଙ୍କ ପାଖରେ କିଛି ପଇସା ନଥିଲା। ପ୍ରମୋଦ ମହାଜନ ତାଙ୍କୁ ପଇସା ସାହାଯ୍ୟ କରିଥିଲେ। ଆମ ଖାନ୍ଦରେ ସେ ଉଠିକିରି ସେ ନେତାଗିରି ଏଠି କରୁଥିଲେ।
ଶେଷ ମୁହୂର୍ତ୍ତରେ ଲାଷ୍ଟ ପ୍ରଶ୍ନ, ଯେଉଁଦିନ 3 ଦିନ ଥିଲା, ଆପଣଙ୍କର ବିଜେଡି କ୍ୟାଣ୍ଡିଡେଟ୍ ଫଟୋ ଓହ୍ଲେଇ ଦେଇକି ଆଉ ଜଣେ 1970 ମସିହାର ମାଝୀଙ୍କ ଫଟୋ ଏବଂ ନବୀନବାବୁଙ୍କ ଫଟୋ ଲଗାଯାଇଥିଲା। ଆମେ ବହୁତ ଜାଗାରେ ଦେଖୁଛୁ, ଆପଣ ବି ଦେଖିଥିବେ।
କୋଉଠି?
ନୂଆପଡ଼ାରେ।
କିଏ କିଏ କାଟିଥିଲା?
କଂଗ୍ରେସର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କରି ନାମରେ 1970 ମସିହାରେ ସେମ୍ ନାମର ଜଣେ ଏମଏଲଏ ପ୍ରାର୍ଥୀ ଜିତିଥିଲେ।
ହଁ ହଁ ହଁ
ନବୀନ ବାବୁ ଫଟୋ ଲାଗିଥିଲା, ବହୁତ ଜାଗାରେ ତାଙ୍କ ଫଟୋ ଲାଗିଥିଲା, ଆଉ କି ସ୍ନେହାଙ୍ଗିନୀ ଚୁରିଆଙ୍କ ଫଟୋ ନଥିଲା କୌଣସି ଜାଗାରେ।
ତାଙ୍କର ତ ଗୋଟେ ହିଁ ଫଟୋ ଥାଏ, ନବୀନ ବାବୁଙ୍କର ଫଟୋ। ସେ ତ ଆପଣ ଦେଖିଥିବେ, ଏ ଯେଉଁ ପ୍ରଚାର କରିବାକୁ ଗଲେ ଯିଏ ତାଙ୍କର କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ ବସେଇ ନଥିଲେ ତ ସେ ନବୀନ ବାବୁ ହିଁ ହାତ ହଲାଉଥିଲେ। ସେ ଭାବିଲେ ହାତ ହଲେଇଲେ ଲୋକ ଆଉ ଥରେ ଭୋଟ ଦେଇଦେବେ। ସେ ଆଉ ଯୋଗ ନାହିଁ, ସେ ସରିଗଲା।
ସେଠି ଗଣମାଧ୍ୟମ କାମ କରୁଥିଲା, ଏଆଇ କାମ କରୁଥିଲା କି?
ନାଇଁ, ସେଇଟା ମୁଁ କହିପାରିବିନି, କିନ୍ତୁ ଆଉ ସେ ହାତ ହଲା ଯୁଗ ଆଉ ନାହିଁ। ଲୋକଙ୍କର ସେବା କର, ଗାଦିକି ଆସ। ତେଣୁ ଭାରତୀୟ ଜନତା ପାର୍ଟି ଆହୁରି 40 ବର୍ଷ ଶାସନ କରିବ।
ଏବେ ଯୋଉ ତ।